ସମଗ୍ର ଓଡ଼ିଆଙ୍କର ଯିଏ ନେତା, ଯିଏ ମୁରବୀ, ଯିଏ ଆମର ପ୍ରତ୍ୟେକ ଦଗଦଗ ହେଉଥିବା ହୃତ୍ପିଣ୍ଡ ଭିତରେ ବସିଛନ୍ତି, ହୃଦୟ ଭିତରେ ବସିଛନ୍ତି, ତାଙ୍କରି ଉପରେ ଯେକୌଣସି କାମ ହେଲେ ଆମେ ଛିଡ଼ା ହେବାକୁ ଭଲ ପାଉ। ଇଏ ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ତରଫରୁ ଆଜି ଯେଉଁ ପ୍ରକାର କଥାଟି ଆରମ୍ଭ ହେଇଛି, ଇଏ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଇଏ କଥା ବହୁତ ଉପରକୁ ଯିବ। କାରଣ ଇଏ କେବଳ ଯେମିତି ଶ୍ରୀ ଜଗନ୍ନାଥ ଜଗତର ଦେବତା, ଜଗତର ନାଥ ସେ, ସେଇଭଳି ଭାବରେ ଇଏ ସିନେମାଟି ସମଗ୍ର ପୃଥିବୀର ପ୍ରତ୍ୟେକ ମଣିଷଙ୍କୁ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ। ନବକଳେବରର କଥା ଆପଣମାନେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଯେଉଁମାନେ ଆଜି ଟେଲିଭିଜନ ମାଧ୍ୟମରେ ଦେଖୁଥିବେ କଥା। ଇଏ ନବକଳେବରରେ ଏତେ କଥା ଅଛି, ଆଉ ଏଇଟା ଗୋଟେ ରିସର୍ଚ୍ଚ ବେସ୍ଡ ସ୍କ୍ରିପ୍ଟ। ଯିଏ ଏହାର ଲେଖକ ଶଙ୍କର ତ୍ରିପାଠୀ, ସେ ଚମତ୍କାର ଭାବରେ ଏହାକୁ ବିଶ୍ଳେଷଣ କରି ଲେଖିଛନ୍ତି ଯେ କେବଳ ଗୋଟାଏ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଏ ସିନେମା କରାଯାଉ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ କରି କରାଯାଉଥିବା ସିନେମାଟିଏ। ସେଇଥିପାଇଁ ଏ ସିନେମା ଭିନ୍ନ ଲାଗିବ ଏବଂ ବିଭିନ୍ନ ଭାଷାରେ ମଧ୍ୟ ଏ ସିନେମା ଡବ୍ ହେବ। ତା ସାଙ୍ଗେ ସାଙ୍ଗେ ପୃଥିବୀର ପ୍ରତ୍ୟେକ ଦେଶକୁ ଏ ସିନେମା ଯିବ, ଏ ପରିକଳ୍ପନା ଆମ ସମସ୍ତଙ୍କର ଅଛି। ୟା ସାଙ୍ଗରେ ମାଦଳା ପାଞ୍ଜିଠୁ ଆରମ୍ଭ କରି ଯେଉଁ ଯେଉଁ ଜାଗାରେ ସେ ଜଗନ୍ନାଥଙ୍କର ନବକଳେବର ବିଷୟରେ ଯେତିକି ଯେତିକି କଥା ଲେଖା ହେଇଛି, କାରଣ ଉଣା ଅଧିକ ଆପଣମାନେ ଜାଣିଛନ୍ତି କେମିତି ନବକଳେବର ଆରମ୍ଭ ହେଲା, କେମିତି ମୁଗଲମାନେ ହେଉ ବା ଅନ୍ୟ ମୁସଲମାନମାନେ ଆସିକରି ଆକ୍ରମଣ କରୁଥିଲେ, କେମିତି ଜଗନ୍ନାଥଙ୍କୁ ଅନ୍ୟ ଜାଗାରେ ପାତାଳି କରାଯାଉଥିଲା। ସେଇଭଳି କିଛି କାହାଣୀକୁ ନେଇକି ଏଇ ନବକଳେବରର ଗଠନ ହେଇଛି, ତା ସ୍କ୍ରିପ୍ଟ ତିଆରି ହେଇଛି। ଯେଉଁମାନେ ପାତ୍ର ଅଛନ୍ତି ଏଥିରେ ସମସ୍ତେ ବହୁତ ଭଲ ଅଭିନେତା ଏବଂ ମୁଁ ତ ବିଶେଷ କରି ବିନିକୁ ଧନ୍ୟବାଦ ଦେବି। ବିନି ସାମଲ ପ୍ରଯୋଜିକା ଯିଏ ଅଛନ୍ତି, ସେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏବଂ ସେ ଯେହେତୁ ଶିରିଡ଼ି ସାଇବାବାଙ୍କର ଜଣେ ଭକ୍ତ, ଏ ଦୁଇ ଜଣ ତା ମୁଣ୍ଡ ଉପରେ ହାତ ଥୋଇ ଦିଅନ୍ତୁ, ଏ ପ୍ରଡକ୍ସନ୍ ଉପରେ ହାତ ଥୋଇ ଦିଅନ୍ତୁ, ଯେମିତି ଇଏ ବିଶ୍ୱରେ ଗୋଟେ ନିଆରା ସିନେମା ହେଇକି ଦେଖାଦେବ। ଏତିକି ମୋ ତରଫରୁ କାମନା। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ନା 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 ନା, ଜମା ନୁହେଁ। ମୁଁ କଥାଟି ଉଠିଥିଲା, କିନ୍ତୁ ମୁଁ ନିଜ ଆଡ଼ୁ ବ୍ୟକ୍ତିଗତ ଭାବରେ ଏ କଥାଟିକୁ ମନା କରିଛି ଯେ ମୁଁ ଏଥିରେ କୌଣସି ପ୍ରକାରର ନେଗେଟିଭ୍ ଚରିତ୍ର କରିବି ନାହିଁ। ମୁଁ ଜଗନ୍ନାଥଙ୍କୁ ସ୍ୱପ୍ନରେ ମଧ୍ୟ ଆଖି ବୁଜିଲେ ମଧ୍ୟ ଜଗନ୍ନାଥ ଦିଶନ୍ତି। ତେଣୁକରି ମୁଁ ଜଗନ୍ନାଥଙ୍କ, ଦେଖନ୍ତୁ, ଜଣେ କଳାକାର ହିସାବରେ ଯେଉଁ ଆକ୍ଟିଂ ଦିଆଯିବ ସେ ଆକ୍ଟିଂ କରିବାର ଆବଶ୍ୟକତା ଅଛି। କିନ୍ତୁ ମୋ ଭିତରୁ ଗୋଟେ କଥା ଆସିଲା ଯେ ମୁଁ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଜଡ଼ିତ ହୋଇଥିବା କୌଣସି କାମରେ କୌଣସି ପ୍ରକାର ନେଗେଟିଭ୍ କ୍ୟାରେକ୍ଟର କରିବି ନାହିଁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସକାରାତ୍ମକ ଚରିତ୍ର କରୁଛି, ଯେଉଁ ଚରିତ୍ର ଇମ୍ପାକ୍ଟ ବହୁତ ସିନେମା ଉପରେ। ତେଣୁ ଆପଣମାନେ ସବୁ ସସ୍ପେନ୍ସ ଖୋଲିଦେଲେ ହେବନି, ଦେଖିଲେ ଜାଣିବେ। ଜୟ ଜଗନ୍ନାଥ।
ପୂର୍ବରୁ ନାଟକ ଥିଲା, ଏବେ ଫିଲ୍ମ କି ଆସିଛି, କେମିତି?
ଦେଖନ୍ତୁ, ନାଟକର ଫର୍ମାଟ୍ ଅଲଗା। ନାଟକ ଗୋଟେ ସୀମିତ ଦର୍ଶକଙ୍କ ଭିତରେ ନାଟକ ଦେଖି ହୁଏ, କାରଣ ନାଟକ ତ ପ୍ରତ୍ୟେକ ଜାଗାକୁ ଯାଇକି ଦେଖେଇବାକୁ ପଡ଼େ। ନାଟକ ତ ଆପଣ ଅନ୍ୟ କିଛି କରିପାରିବେ ନାହିଁ। ନାଟକର ସଂଳାପ, ଉଚ୍ଚାରଣ ଶୈଳୀ ଭିନ୍ନ ଥାଏ। ନାଟକର ଯେଉଁମାନେ ପାତ୍ର, ଯେଉଁମାନେ ଅଭିନୟ କରୁଥିଲେ, ସେମାନେ ହୁଏତ ବହୁତ ଭଲ ଅଭିନେତା ଅଭିନେତ୍ରୀ ଥାଆନ୍ତି, କିନ୍ତୁ ହୁଏତ ସିନେମା ପାଇଁ ତାହା ହେଇନପାରେ, ସେମାନଙ୍କର ଦର୍ଶକ ଠିକ୍ରେ ଗ୍ରହଣ କରିନପାରନ୍ତି। ଏସବୁ କଥା ବିଭିନ୍ନ ଦିଗ ଅଛି। ଏଥିରେ ସଙ୍ଗୀତ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବ। ସେ ନାଟକରୁ କିଛି ସଙ୍ଗୀତ ମଧ୍ୟ ଏଠିକି ଆସିଛି। ତା ସାଙ୍ଗେ ସାଙ୍ଗେ କ୍ୟାମେରାର ଘଟଣା ଅଛି। ୟା ଦେହରେ ବହୁତ ସିଜି ଅଛି, କମ୍ପ୍ୟୁଟର ଗ୍ରାଫିକ୍ସର ବହୁତ କାମ ହେବାର ଆବଶ୍ୟକତା ଅଛି, ଯେଉଁଟା ନାଟକ ମାଧ୍ୟମରେ ଆପଣ କରିପାରିବେ ନାହିଁ। ତେଣୁ ଇଏ ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ସିନେମାଟେ, ଆଉ ସିନେମାର ଫର୍ମାଟ୍ରେ ହେଉଛି, ଆଉ ତେଣୁ ଭଲ ହେବ ବୋଲି ଆଶା। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି ପୁଣି ଥରେ ସେଇ କଥା ଯାହା ସବୁବେଳେ ବାରମ୍ବାର ମୁଁ କହେ, ଦୟାକରି ସିନେମା ହଲ୍କୁ ଆସନ୍ତୁ, ଟିକଟଟେ କାଟନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ତାଳି ମାରନ୍ତୁ, ଖରାପ ଲାଗିଲେ ଗାଳି ଦିଅନ୍ତୁ। ନ ଦେଖିକି ଭଲ ହେଉନାହିଁ ଓଡ଼ିଆ ସିନେମା କହିଲେ କଡ଼ ଲେଉଟାଣି ସମୟ ଆଜ୍ଞା ଓଡ଼ିଆ ସିନେମାର। ପୁଣି ଥରେ ଓଡ଼ିଆ ସିନେମା ମୁଣ୍ଡ ଟେକିବାର ପ୍ରୟାସ କରୁଛି ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ମିଳିଲେ ଆମ ପାଇଁ ଦର୍ଶକ ତ ଈଶ୍ୱର। ତେଣୁ ହେ ଈଶ୍ୱରମାନେ, ଦୟାକରି ହଲ୍କୁ ଆସନ୍ତୁ, ଟିକଟ କାଟିକି ସିନେମା ଦେଖନ୍ତୁ। ଜୟ ଜଗନ୍ନାଥ।
ଏଇଟା ଇତିହାସର କଥା। ପ୍ରଥମ ନବକଳେବର 1575 ମସିହାରେ ଆମର ଯେଉଁ ହେଇଥିଲା, ପ୍ରଥମ ରାମଚନ୍ଦ୍ର ଦେବଙ୍କର ସମୟରେ, ସେଇ ସମୟର କାହାଣୀକି ନେଇକରି ଆମେ ଏଇ ଚଳଚ୍ଚିତ୍ରଟି ପ୍ରସ୍ତୁତ କରିଛୁ। ୟା ଭିତରେ ବିଭିନ୍ନ ତଥ୍ୟ ଆମେ ଇତିହାସରୁ, ମାଦଳା ପାଞ୍ଜିରୁ ଏବଂ ବିଭିନ୍ନ ସୋର୍ସରୁ ତାକୁ ସଂଗ୍ରହ କରାଯାଇଛି। ପ୍ରଥମେ ଏଇଟା ଗୋଟେ ନାଟକ ଆକାରରେ ପରିବେଷଣ ହେଇଥିଲା ରବୀନ୍ଦ୍ର ମଣ୍ଡପରେ 3 ଦିନ ଧରିକିରି, ଆଉ ସେ ନାଟକଟିକୁ ବହୁତ ଲୋକ ବି ଉପଭୋଗ କରିଥିଲେ।
ତାପରେ ଆମେ ଚିନ୍ତା କଲୁ ଯେ ଏଇ କାହାଣୀକି ନେଇକରି, ଯେହେତୁ ଏଥିରେ ଜଗନ୍ନାଥ ସଂସ୍କୃତିର କଥା ଅଛି ଆଉ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତିର କଥା ଅଛି, ଆମେ ୟାକୁ ନେଇ ଗୋଟେ ଚଳଚ୍ଚିତ୍ର ପ୍ରସ୍ତୁତ କରିବା। ଆଉ ଓଡ଼ିଶାରେ ଏଭଳି ଏକ ବ୍ୟୟବହୁଳ ଚଳଚ୍ଚିତ୍ର ପ୍ରସ୍ତୁତ କରିବା ପାଇଁ ସାଧାରଣତଃ ପ୍ରଯୋଜକମାନେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ଅବସ୍ଥା ଯାହା, ସାହସ କରିନଥାନ୍ତି। କିନ୍ତୁ ବିନି ସାମଲଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଏକା ସାହସ କରି ଏଭଳି ଏକ ଚଳଚ୍ଚିତ୍ର ଜଗନ୍ନାଥଙ୍କର ଚେତନା ଉପରେ ଆଧାରିତ ତାକୁ ପ୍ରସ୍ତୁତ କରିବାର ନିଷ୍ପତ୍ତି ନେଇଛନ୍ତି ଏବଂ ମୁଁ ଆଶା କରୁଛି ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିବେ, ସେ ଚଳଚ୍ଚିତ୍ରଟିକି ସମ୍ପୂର୍ଣ୍ଣ କରି ଦର୍ଶକମାନଙ୍କ ପାଖକୁ ପ୍ରେକ୍ଷାଳୟକୁ ଆଣିବେ। ଦେଖନ୍ତୁ, ବିବାଦ କରିବା ପାଇଁ ଚଳଚ୍ଚିତ୍ର ଆମେ ସୃଷ୍ଟି କରୁନାହୁଁ। ଯାହା ଇତିହାସର ସତ୍ୟ, ଯାହା ଇତିହାସର କାହାଣୀ ଉପରେ ଲେଖା ହେଇଛି, ତାକୁ ନେଇକରି ଆମେ ଚଳଚ୍ଚିତ୍ର ପ୍ରସ୍ତୁତ କରିଛୁ। ଜଗନ୍ନାଥଙ୍କର ସଂସ୍କୃତିକୁ ବିକୃତ କରିବା କିମ୍ବା ବିକଳାଙ୍ଗ କରିବା ଆମର ଚଳଚ୍ଚିତ୍ର ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ନୁହେଁ, କିମ୍ବା ବ୍ୟବସାୟିକତା ନାମରେ ଗୋଟେ ଅବାଞ୍ଛିତ ବିଷୟବସ୍ତୁ ୟା ଭିତରେ ଯୋଡ଼ିକିରି ଲୋକମାନଙ୍କୁ ମନୋରଞ୍ଜନ ଧର୍ମୀ କରିବା ମଧ୍ୟ ଆମର ଚଳଚ୍ଚିତ୍ରର ଉଦ୍ଦେଶ୍ୟ ନୁହେଁ। ଯାହା ଇତିହାସର କଥା ଅଛି, ଯାହା ସତ୍ୟ, ତାକୁ ପ୍ରକାଶ କରାଯାଇଛି। ଯଦି କେହି ବିବାଦ କରନ୍ତି, ବିବାଦ କରିବା ତ ଆମର ସହଜାତ ପ୍ରବୃତ୍ତି, ତେଣୁ ସେଠି କିଛି କହିହେବ ନାହିଁ।
ଆକ୍ଚୁଆଲି ଏଇଟା ତ ଆମର ଜଗନ୍ନାଥ ସଂସ୍କୃତିର ଯେଉଁ ରହିଛି, ତାଙ୍କର ପୁରୁଣା ଦେହ ତ୍ୟାଗ କରିବେ ନୂଆ ଦେହ, ତାରି ଉପରେ ଏ ଫିଲ୍ମଟି ବେସ୍ ହେଇଛି। ତ ମୁଁ ଭାବୁଛି ଆମ ଯେହେତୁ ଆମର ଯେତିକି ଓଡ଼ିଆ ଅଛନ୍ତି ସମସ୍ତଙ୍କ ଦେହରେ ଜଗନ୍ନାଥଙ୍କର ଭକ୍ତିଟା ଅଛି, ତ ନିଶ୍ଚୟ ସମସ୍ତଙ୍କ ପାଖରେ ଏଇଟା ଆଦୃତ ହେବ 100%। ଏଥିରେ ସବୁ ଆମର ଓଡ଼ିଶାର ଯେତିକି ସୁନାମଧନ୍ୟ କଳାକାର, ଯେମିତି ସିଦ୍ଧାନ୍ତ ମହାପାତ୍ର ହେଲେ, ଶ୍ରୀତମ ଦାସ, ଜ୍ୟୋତି, ଆଉ ନୂଆ କଳାକାର ମାନେ ବି ଅଛନ୍ତି, ଦେବୁ ଭାଇ ଅଛନ୍ତି, କୁନା ଭାଇ ଅଛନ୍ତି, ତ ଆଉ ବହୁତ ସାରା କଳାକାର, ଏମିତି 40ଟା ମାନେ ଭଲ ଭଲ କଳାକାର ମାନେ ଅଛନ୍ତି। ଆଉ ମୁଁ ଭାବୁଛି ଭଲ ହେବ, କାରଣ ନାଟକଟା ଗୋଟେ ଅଲଗା ଥିଲା, ଏଇଟା ଫିଲ୍ମ। ଫିଲ୍ମରେ ଟିକେ ଆମର ଚାରିଆଡ଼ର ସିନ୍ ରହିବ, ନାଟକଟା ଯେଉଁଟା ଦେଖେଇ ପାରୁନଥିଲେ। ତ ମୁଁ ଭାବୁଛି ଏଇଟା ବହୁତ ଭଲ ଲାଗିବ। ଦେଖନ୍ତୁ, ଟେଣ୍ଟେଟିଭ୍ ଫିଲ୍ମର ବଜେଟ୍ ତ ଆରାଉଣ୍ଡ 1.5 କ୍ରୋର୍ ହେବ ଆମର ଟାର୍ଗେଟ୍ ଅଛି, ତ ସେଇ ଅନୁସାରେ ଦେଖାଯିବ। ଆମେ ନୂଆ ବର୍ଷକୁ ରିଲିଜ୍ କରିବାକୁ ପ୍ଲାନ୍ କରୁଛୁ। ନାଇଁ, ସାଂସ୍କୃତିକ ଇଏକୁ ଦେଖନ୍ତୁ, ଆମେ ତ ଫିଲ୍ମରେ ଯେଉଁ ମସଲା ବସଲା ବହୁତ ଦେଖି ସାରିଲୁଣୁ। ଏବେ ଯେହେତୁ ଆମର ଜଗନ୍ନାଥ ଯେହେତୁ ଆମର ଓଡ଼ିଶାବାସୀଙ୍କର ମୂଳ ରହୁଛନ୍ତି, ତ ଆମେ ଚାହୁଁଛୁ ଲୋକଙ୍କ ମନରେ ସାଂସ୍କୃତିକ ଭାବ ବି ଟିକେ ଆସୁ, ଆଉ ଜଗନ୍ନାଥଙ୍କ ପାଇଁ ଭକ୍ତି ଯେମିତି ହେଲେ ରହୁଛି, ସେଥିପାଇଁ ଆମେ ଚାହୁଁଛୁ।
ନବକଳେବର ସିନେମା ଯେତେବେଳେ ଆସିଲା, ଯେହେତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମାଟିର ପିଲା, ତେଣୁ ମାଟି ଟାଣି ଆଣିଲା ଭଳିଆ ଲାଗିଲା ମୋତେ। ବହୁତ ସୁନ୍ଦର କାହାଣୀ ଏ ଫିଲ୍ମର। ଆମେ ବହୁତ ଗୁଡ଼ିଏ କାହାଣୀ ପିଲାବେଳୁ ଜାଣିଛୁ ଜଗନ୍ନାଥଙ୍କ ଉପରେ, କିନ୍ତୁ ଏମିତି ବି କାହାଣୀ ଅଛି ନବକଳେବର ପଛରେ, ଆମେ ସେଇଟା କେବେ ମୁଁ ନିଜେ ପର୍ସନାଲି ଜାଣିନଥିଲି। ତ ଏ ଫିଲ୍ମର କାହାଣୀ ସମସ୍ତଙ୍କ ଜାଣିବାଟା ବହୁତ ଜରୁରୀ, କାରଣ ଆମ ସଂସ୍କୃତିକୁ ଜାଣିବାଟା ହେଉଛି ଆମର ପରମ୍ପରା ଏବଂ ସାରା ଭାରତରେ ନୁହଁ, ସାରା ବିଶ୍ୱରେ ଏ ସିନେମାଟା ଯିବାଟା ବହୁତ ଦରକାର। ଦର୍ଶକଗଣ ନିଶ୍ଚୟ ଏହାକୁ ପସନ୍ଦ କରିବେ, କାରଣ ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଶାର ଘରେ ଘରେ ଏବଂ ସମସ୍ତଙ୍କ ଶରୀରରେ ଅଛି ବୋଲି କହିବାକୁ ପଡ଼ିବ। କାରଣ ଜଗନ୍ନାଥଙ୍କ ବିନା ଆମର ଚଳଣି ନାହିଁ, ଜଗନ୍ନାଥଙ୍କ ଯୋଗୁଁ ହିଁ ଆମେ ଚାଲୁଛେ। ତେଣୁ ଏଇ ଜିନିଷଟା ସମସ୍ତଙ୍କୁ ବଢ଼ିଆ ଲାଗିବ ଏବଂ ମୁଁ ବହୁତ ଆଶା ଯେ ଏଇ ଫିଲ୍ମଟି ବହୁତ ଭଲ ଭାବରେ ସୁପରହିଟ୍ ହେବ ଫିଲ୍ମଟା ନିଶ୍ଚୟ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency. Radio partner.